ଗୋଟିଏ ଟ୍ରାକରେ ତିନିଟି ଟ୍ରେନ୍ ଏବଂ ଇଏ ବଡ଼ ଗୋଟିଏ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୁରା ଘଟଣା ସମ୍ପର୍କରେ ଆସନ୍ତୁ ଜାଣିନେବା। ପାଖାପାଖି 100 ମିଟର ଦୂର ଭିତରେ ସାମ୍ନାସାମ୍ନି ହୋଇଯାଇଥିଲେ ଦୁଇଟି ଟ୍ରେନ୍ ଏବଂ ଅଳ୍ପକେ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଯାତ୍ରୀମାନେ। ସମ୍ବଲପୁର ରାଉରକେଲା ମେମୁ ସହିତ ରାଉରକେଲା ଝାରସୁଗୁଡ଼ା ପ୍ୟାସେଞ୍ଜର ଟ୍ରେନ୍ ସାମ୍ନାସାମ୍ନି ହୋଇଯାଇଥିଲା ଏବଂ ସେହି ଟ୍ରାକରେ ମଧ୍ୟ ଆସୁଥିଲା ଆଉ ଗୋଟିଏ ଟ୍ରେନ୍, ମାନେ ତୃତୀୟ ଟ୍ରେନ୍, ସେ ଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲା ରେଳ ଷ୍ଟେସନରୁ 200 ମିଟର ଦୂରତ୍ୱରେ ଏହି ଘଟଣା ଘଟିଛି। ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତିନି ତିନିଟି ଟ୍ରେନ୍ ଗୋଟିଏ ଟ୍ରାକରେ ଆସୁଥିଲା ଏବଂ ଠିକଣା ସମୟରେ ଯେହେତୁ ଜଣାପଡ଼ି ପାରିଥିଲା, ତେଣୁ ଗୋଟିଏ ବଡ଼ ଦୁର୍ଘଟଣାକୁ ରୋକାଯାଇ ପାରିଥିଲା। ରାଉରକେଲା ରେଳ ଷ୍ଟେସନରୁ ମାତ୍ର 200 ମିଟର ଦୂରତ୍ୱ ଭିତରେ ଏହି ଘଟଣା ଘଟିଛି। ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଟ୍ରେନ୍ ଗୁଡ଼ିକ ସାମ୍ନାସାମ୍ନି ହେବା ସତ୍ତ୍ୱେ କାହାର କିଛି କ୍ଷତି ହୋଇନାହିଁ। ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ, ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏବଂ ଯାହା ଜଣାପଡ଼ିଛି, ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଥିଲେ ଏବଂ ପଛପଟୁ ଆଉ ଗୋଟିଏ ଟ୍ରେନ୍ ଆସୁଥିଲା ଏବଂ ସେ ତୃତୀୟ ଟ୍ରେନ୍ଟି ଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏବଂ ପାଖାପାଖି 100 ମିଟର ଦୂରତ୍ୱ ଭିତରେ ସାମ୍ନାସାମ୍ନି ହୋଇଯାଇଥିଲେ ଦୁଇ ଟ୍ରେନ୍। ଅଳ୍ପକେ ଗୋଟିଏ ବଡ଼ ଦୁର୍ଘଟଣାରୁ ରୋକାଯାଇପାରିଛି। ସମ୍ବଲପୁର ରାଉରକେଲା ମେମୁ ସହିତ ରାଉରକେଲା ଝାରସୁଗୁଡ଼ା ପ୍ୟାସେଞ୍ଜର ଟ୍ରେନ୍ ସାମ୍ନାସାମ୍ନି ହୋଇଯାଇଥିଲା ମାତ୍ର 100 ମିଟର ଦୂରତ୍ୱ ଭିତରେ। ଆପଣ ଅନୁମାନ କରିପାରୁଥିବେ, ସେ ସମୟରେ ଉପସ୍ଥିତ ବୁଦ୍ଧି ନିଶ୍ଚିତ ଭାବରେ ଯେଉଁ ଲୋକ ପାଇଲଟ୍ସ ମାନେ ରହିଛନ୍ତି, ସେମାନଙ୍କର ଉପସ୍ଥିତ ବୁଦ୍ଧି ସେମାନେ ଖଟେଇଛନ୍ତି। ଟ୍ରେନ୍କୁ ରୋକାଯାଇ ପାରିଥିଲା ଏବଂ ଯାତ୍ରୀମାନଙ୍କର କୌଣସି ଅସୁବିଧା ହୋଇନାହିଁ। କିନ୍ତୁ ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି, ମାତ୍ର 100 ମିଟର ଦୂରତ୍ୱ ସାମ୍ନାସାମ୍ନି ହୋଇ ରହିଥିଲେ ସମ୍ବଲପୁର ରାଉରକେଲା ମେମୁ ଏବଂ ସେପଟୁ ଆସୁଥିଲା ରାଉରକେଲା ଝାରସୁଗୁଡ଼ା ପ୍ୟାସେଞ୍ଜର ଟ୍ରେନ୍ ଏବଂ ସେହି ଟ୍ରାକରେ ଆଉ ଗୋଟିଏ ଟ୍ରେନ୍ ଆସୁଥିଲା, ତାହା ଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ମାତ୍ର କିଛି ମୁହୂର୍ତ୍ତ ଭିତରେ ପୁରା ଘଟଣାକୁ ଅଟକେଇ ଦିଆଯାଇପାରିଛି। ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କାହାର କିଛି ଅସୁବିଧା ହୋଇନାହିଁ। ଟ୍ରେନ୍ ମଧ୍ୟ ସୁରକ୍ଷିତ ଅଛି। ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି। ଅଶୋକ ଦାସଙ୍କ ପାଖକୁ ଯିବା। ଅଶୋକ, କି ପୁରା ଘଟଣା ସମ୍ପର୍କରେ ଟିକେ ଆମକୁ ତାଜା ଏବଂ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ତିନୋଟି ଟ୍ରେନ୍ ଏବଂ ଗୋଟିଏ ଟ୍ରାକରେ ତିନୋଟି ଯାତ୍ରୀବାହୀ ଟ୍ରେନ୍। ଯେତେବେଳେ ରାଉରକେଲା ଷ୍ଟେସନରୁ ବାହାରିଥିଲା ରାଉରକେଲା ଝାରସୁଗୁଡ଼ା ପାସେଞ୍ଜର ମେମୋ ଟ୍ରେନ୍ ଏବଂ ସମ୍ବଲପୁରରୁ ଆସୁଥିଲା ସମ୍ବଲପୁର ରାଉରକେଲା ମେମୋ ଟ୍ରେନ୍ ଏବଂ ଗୋଟିଏ ଟ୍ରାକରେ 100 ମିଟର ଦୂରତ୍ୱରେ ଦୁଇଟି ଟ୍ରେନ୍ ଫେସ୍ ଟୁ ଫେସ୍। କିନ୍ତୁ ଯାହା ହଉ, ଅଳ୍ପକେ ବର୍ତ୍ତି ଯାଇଛି ବଡ଼ ଦୁର୍ଘଟଣା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ଟ୍ରେନଟି ଆସୁଥିଲା ସମ୍ବଲପୁରରୁ ରାଉରକେଲା ଅଭିମୁଖେ ଏବଂ ତା ପଛେ 100 ମିଟର ଡିଷ୍ଟାନ୍ସରେ ବନ୍ଦେ ଭାରତ ମଧ୍ୟ ଥିଲା। ଅର୍ଥାତ୍ ଗୋଟିଏ ଟ୍ରେନର 200 ମିଟର ଡିଷ୍ଟାନ୍ସରେ ତିନୋଟି ଟ୍ରେନ୍ ଥିଲା ଗୋଟିଏ ଟ୍ରାକରେ। ଏବଂ ଯଦି ଆମେ କହିବା ଦୁଇଟି ପାସେଞ୍ଜର ଟ୍ରେନ୍, ଯିଏକି ହଉଛି ମେମୋ, ଦୁଇଟି ମେମୋ ଟ୍ରେନ୍ 100 ମିଟର ଡିଷ୍ଟାନ୍ସରେ ଫେସ୍ ଟୁ ଫେସ୍ ହେବାରୁ, ସାମ୍ନାସାମ୍ନି ହେବାରୁ ଅଳ୍ପକେ ବର୍ତ୍ତିଗଲା। ନିଶ୍ଚିତ ଭାବରେ ଗୋଟିଏ କଥା ଏଠାରେ କହିବା ଯେ ବଡ଼ ଦୁର୍ଘଟଣାରୁ ଘଟିଗଲା। ବାରମ୍ବାର ଏଇଟା ନୂଆ କଥା ନୁହେଁ। ପୂର୍ବରୁ 3 ମାସ ତଳେ ମଧ୍ୟ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍, ସେ ମଧ୍ୟ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ତ ଆର କାରଣ କଣ? ବର୍ତ୍ତମାନ ଯଦି ଆମେ ରେଳବାଇ ବିଭାଗ ସହିତ କଥା ହେଇଛୁ, ସେ ଗୋଟିଏ କଥା କହିଛନ୍ତି ଯେ ଆମେ ତର୍ଜମା କରୁଛୁ, ଅନୁସନ୍ଧାନ କରୁଛୁ, ତଦନ୍ତ କରୁଛୁ। ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ ଯେ କିଭଳି ଭାବରେ 200 ମିଟର ଡିଷ୍ଟାନ୍ସରେ ଗୋଟିଏ ଟ୍ରାକରେ ତିନୋଟି ଟ୍ରେନ୍ ଚାଲୁଥିଲା।
ବିଲକୁଲ ଅଶୋକ, ଇଏ ନିଶ୍ଚିତ ଭାବରେ ପୁଣି ସିଗ୍ନାଲିଂ କଥା କୁହାଯାଇପାରିବ କି? ଏବେ ସୁଦ୍ଧା ତ ଆପଣ ଯାହା କହୁଛନ୍ତି କି ଇଏ ବହୁତ ଏବେ ଏବେ ହିଁ ଘଟିଛି, ପ୍ରାଥମିକ ସ୍ତରର କଥା, ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ। କେମିତି ଗୋଟିଏ ଟ୍ରାକରେ ତିନି ତିନିଟି ଟ୍ରେନ୍କୁ ଛଡ଼ାଗଲା ଏବଂ ଇଏ ବାରମ୍ବାର ଏଭଳି ଘଟଣା ଘଟିବା ପରେ ବି ପଦକ୍ଷେପ ସ୍ୱରୂପ କିଛି ସେମିତି ନିଆଯାଇପାରିଛି କି? କାରଣ ତ ଖୋଜାଯିବ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ ବି ବଡ଼ କଥା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଟ୍ରେନ୍ ଦୁଇଟି ଅଟକି ଯାଇଛି ମାତ୍ର 100 ମିଟର ଦୂରତ୍ୱ ଏବଂ ଇଏ ଯେଉଁ ଯୋଡ଼ିଏ ଟ୍ରେନ୍ ସାମ୍ନାସାମ୍ନି ଥିଲେ ପ୍ଲସ୍ ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କ ସମ୍ପର୍କରେ କ'ଣ ସୂଚନା ମିଳିପାରୁଛି? କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ?
ଦେଖନ୍ତୁ, ଯାତ୍ରୀମାନଙ୍କୁ ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ଯାତ୍ରୀମାନେ ଗୋଟିଏ କଥା ନିଶ୍ଚିତ ଭାବରେ କହିଛନ୍ତି ଯେ ବହୁତ ବଡ ଦୁର୍ଘଟଣା ହେବା ଆଗରୁ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ତିନୋଟି ଟ୍ରେନ୍। ଯଦି ଆମେ ଗୋଟିଏ କଥା କହିବା, ଟିକେ ପୂର୍ବରୁ ଯୋଉ ମତେ ପଚାରିଲେ ଆପଣ ସିଗ୍ନାଲ କଥା, ଯେତେବେଳେ ପ୍ଲାଟଫର୍ମରୁ ଝାରସୁଗୁଡ଼ା ଅଭିମୁଖେ ମେମୋ ଟ୍ରେନ୍ ବାହାରିଲା, ପୁଣି ସେଇ ଟ୍ରାକରେ ଯେତେବେଳେ ଆସୁଥିଲା ପ୍ଲାଟଫର୍ମକୁ ସମ୍ବଲପୁର ମେମୋ, ରାଉରକେଲା ମେମୋ ଟ୍ରେନ୍, ତ ସିଗ୍ନାଲ ମ୍ୟାନ୍ କିଭଳି ଭାବରେ ଦୁଇଟି ଟ୍ରେନକୁ ସିଗ୍ନାଲ ଦେଇଥିଲା ଗୋଟିଏ ଟ୍ରାକରେ, ସବୁଠୁ ବଡ ପ୍ରଶ୍ନ। ଏବଂ ଯୋଉ ଟ୍ରେନଟି ଆସୁଥିଲା ସମ୍ବଲପୁରରୁ ରାଉରକେଲା ମେମୋ ଟ୍ରେନ୍, ତାରି ପଛ 100 ମିଟର ଡିଷ୍ଟାନ୍ସରେ ଥିଲା ବନ୍ଦେ ଭାରତ। ନିଶ୍ଚିତ ଭାବରେ ଗୋଟିଏ ଟ୍ରାକରେ କିଭଳି ଭାବରେ, ଯଦି ଆମେ ତିନୋଟି ଟ୍ରେନ୍ କଥା କହିବା, ଗୋଟିଏ ଟ୍ରାକରେ ତିନୋଟି ଟ୍ରେନ୍ ମାତ୍ର 200 ମିଟର ଦୂରତ୍ୱରେ ଥିଲେ ଗୋଟିଏ ଟ୍ରାକରେ। ଏବଂ ଯଦି ଆମେ କହିବା ଦୁଇଟି ମେମୋ ଟ୍ରେନ୍ କଥା କହିବା, ସାମ୍ନା ସାମ୍ନି ହେବାରୁ ବର୍ତ୍ତିଗଲା ମାତ୍ର 100 ମିଟର ଦୂରତ୍ୱରେ। ନିଶ୍ଚିତ ଭାବରେ କୋଉଠି କୋଉଠି ରେଳ ବିଭାଗର ଏବଂ ଯୋଉ ସିଗ୍ନାଲ ଦାୟିତ୍ୱରେ ଅଛନ୍ତି, ଯୋଉ ସିଗ୍ନାଲ କର୍ମଚାରୀ, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଛି। ଆଉ ସବୁଠୁ ସୌଭାଗ୍ୟର କଥା ଯେ କୌଣସି ଦୁର୍ଘଟଣା ଘଟିବା ଆଗରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଶ୍ଚିତ ଯାତ୍ରୀମାନେ ଗୋଟିଏ କଥା କହିଛନ୍ତି, ଯଦି ସାମ୍ନାସାମ୍ନି ଧକ୍କା ହେଇଥାନ୍ତା ଦୁଇଟି ଟ୍ରେନ୍, ପାସେଞ୍ଜର ଟ୍ରେନ୍, କୋଉ ପରିସ୍ଥିତି କଣ ହେଇଥାନ୍ତା ନିଶ୍ଚିତ ଭାବରେ ଯଦି ଆମେ
ବିଲକୁଲ, ଯୋଡ଼ିଏ ପ୍ୟାସେଞ୍ଜର ଟ୍ରେନ୍ ଏବଂ ତା ପଛକୁ ଥିଲା ବନ୍ଦେ ଭାରତ ଏକ୍ସପ୍ରେସ, ଗୋଟିଏ ଏକ୍ସପ୍ରେସ ଟ୍ରେନ୍। ଅଶୋକ, ଆମେ ସିଧା ଏକଥା ବି କହିପାରିବା, ମାତ୍ର 200 ମିଟର ଇଏ ପଛକୁ ରହିଥିଲା ଏବଂ ଇଏ ଯୋଉ ଟ୍ରେନ୍ ଦୁଇଟି ସାମ୍ନାସାମ୍ନି ରହିଥିଲେ, ଇଏ 100 ମିଟର ଦୂରତ୍ୱ, ଗୋଟିଏ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ଦେଖା ବି ଯାଉଛି ଟ୍ରାକରେ। ତେଣୁ ଗୋଟେ ଏକ୍ସପ୍ରେସ ଟ୍ରେନ୍ ଯେତେବେଳେ ଆସୁଛି, ତାର ସ୍ପିଡ୍ ନିଶ୍ଚିତ ଭାବରେ ସେତିକି ହିଁ ରହିଥିବ। ଇଏ ଜଷ୍ଟ ଷ୍ଟେସନ ଯେହେତୁ ଛାଡ଼ିଥିଲେ, ତେଣୁ ହୁଏତ ଟିକେ ସ୍ପିଡ୍ ଏମାନଙ୍କର କମ୍ ଥାଇପାରେ। ଇଏ ବି ଗୋଟେ ସୌଭାଗ୍ୟର କଥା କି ଯେହେତୁ ଷ୍ଟେସନ ପାଖାପାଖି ମାତ୍ର 100 ମିଟର ଦୂରତ୍ୱରେ ହେଇଛି ଷ୍ଟେସନରୁ, ତେଣୁ ସ୍ପିଡ୍ ବି ଟ୍ରେନ୍ ଠିକ୍ ଭାବରେ ନେଇ ନଥିଲା, ତେଣୁ ଜଣା ପଡ଼ିପାରିଥିଲା। ସେଥିପାଇଁ ସୌଭାଗ୍ୟବଶତଃ ସବୁକିଛି ଠିକ୍ଠାକ୍ ରହିଛି ବର୍ତ୍ତମାନ।
ଆଗରେ ଷ୍ଟେସନ ଥିଲା ଏବଂ ଯେତେବେଳେ ପାନପୋଷ ଷ୍ଟେସନ ଅତିକ୍ରମ କରୁଛି ବନ୍ଦେ ଭାରତ, ନିଶ୍ଚିତ ଭାବରେ ଟ୍ରେନଟି ତାର ସ୍ପିଡଟାକୁ କମେଇ ଦିଆଯାଏ, ଯେହେତୁ ଆଗରେ ଷ୍ଟେସନ ଅଛି ଏବଂ ସେଇ ଷ୍ଟେସନ ହଉଛି ଶେଷ ଷ୍ଟେସନ ରାଉରକେଲା ବନ୍ଦେ ଭାରତର। ଏବଂ ଯଦି ଷ୍ଟେସନ ବାହାରେ ଘଟଣା ଘଟିଥାନ୍ତା, ଷ୍ଟେସନରୁ 5-10 କିଲୋମିଟର ବାହାରେ ଯଦି ଘଟଣା ଘଟିଥାନ୍ତା, ଆଜି କୋଉ ଭଳିଆ ପରିସ୍ଥିତି ହେଇଥାନ୍ତା? ନିଶ୍ଚିତ ଭାବରେ ରେଳବାଇ ବିଭାଗର ଯୋଉମାନେ ଅଛନ୍ତି ବଡ ବଡିଆ କର୍ମଚାରୀ, ଅଧିକାରୀ, ସେମାନଙ୍କର ଦାୟିତ୍ୱ ହେଇଥାନ୍ତା। ଏବଂ ସବୁଠୁ ବଡ କଥା ହେଲା, ଯୋଉ ସିଗ୍ନାଲ ମ୍ୟାନ ଦାୟିତ୍ୱରେ ଅଛି, କୋଉ ସ୍ଥିତି ପରିସ୍ଥିତିରେ ଏମିତି ସିଗ୍ନାଲ ଦେଲା ଯେ ଗୋଟିଏ ଟ୍ରେନ ଷ୍ଟେସନ ପ୍ଲାଟଫର୍ମରୁ ଛାଡିଲା ତାର ଯାତ୍ରା ଝାରସୁଗୁଡା ଅଭିମୁଖେ ଏବଂ ସେଇ ପ୍ଲାଟଫର୍ମରେ କିଭଳି ଭାବରେ ସିଗ୍ନାଲ ଦେଇଥିଲା ଯେ ସମ୍ବଲପୁରରୁ ଆସୁଥିବା ରାଉରକେଲା ସେଇ ମେମୋ ଟ୍ରେନ ସେଇ ପ୍ଲାଟଫର୍ମରେ ଲାଗିବା ପାଇଁ?
ବିଲକୁଲ, କାର୍ଯ୍ୟାନୁଷ୍ଠାନ ତ ନିଆଯିବ ଅଶୋକ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବରେ ତ୍ରୁଟି।
ସ୍ପଷ୍ଟ ଭାବରେ ଜଣାପଡୁଛି କି କିଛି ତ ତ୍ରୁଟି ରହିଛି ଏବଂ ଇଏ ମନୁଷ୍ୟକୃତ ତ୍ରୁଟି ଏବଂ ଇଏ ତ୍ରୁଟିର ଯୋଉ ରହିଛି ଏହାର ମୂଲ୍ୟ ଅନେକ ଜୀବନକୁ ଦେବା ପାଇଁ ହୁଏତ ପଡ଼ିଥାନ୍ତା। ସୌଭାଗ୍ୟବଶତଃ କଥା ଆମେ କହିପାରିବା, ଇଏ ବହୁତ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତିନିଟି ଟ୍ରେନ୍ ଏବଂ ତିନିଟି ଯାକ ହେଉଛନ୍ତି ପ୍ୟାସେଞ୍ଜର ଟ୍ରେନ୍। ଗୋଟିଏ ମେମୁ ରହିଥିଲା, ଗୋଟିଏ ରାଉରକେଲା ଝାରସୁଗୁଡ଼ା ପ୍ୟାସେଞ୍ଜର ଟ୍ରେନ୍ ରହିଥିଲା ଏବଂ ଏହା ପଛରେ ଆସୁଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆପଣ ଅନୁମାନ କରିପାରୁଥିବେ ଯାତ୍ରୀମାନେ କେତେ ଆଶ୍ୱସ୍ତ ରହିଥିବେ। ବର୍ତ୍ତମାନ ତନାଘନା ତ ଆରମ୍ଭ ହୋଇଛି, ଯାତ୍ରୀମାନେ ସୁରକ୍ଷିତ, ଟ୍ରେନ୍ ସୁରକ୍ଷିତ, ସବୁକିଛି ଠିକ୍ଠାକ୍ ରହିଛି, କାହିଁକିନା ଗୋଟେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଏବଂ ଏ ସମ୍ପର୍କିତ ଖବର ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ପହଞ୍ଚାଇବୁ, କାହିଁକିନା ରେଲୱେ ତରଫରୁ ବର୍ତ୍ତମାନ ପୁରା ଘଟଣାକୁ ନେଇକି ତନାଘନା ଆରମ୍ଭ କରିଦିଆଯାଇଛି। କିଏ ଏଥିପାଇଁ ଦାୟୀ, କ'ଣ ପାଇଁ ଘଟଣା ଘଟିଲା, କେମିତି ଗୋଟିଏ ଟ୍ରାକରେ ତିନି ତିନି ଟ୍ରେନ୍ ବାହାରିଲେ, କେମିତି ତାଙ୍କୁ ଛଡ଼ାଯାଇ ପାରିଲା, ଏ ସବୁକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଏବଂ ଅଶୋକ ଦାସ ରହିଥିଲେ, ଆମକୁ ଅଧିକ ଅପଡେଟ୍ ଖବର ଉପରେ ଦେଉଥିଲେ।